ବର୍ତ୍ତମାନ ଅଛୁ କଟକର ମଧୁପାଟଣା ଛକରେ। ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି ଆପଣଙ୍କୁ ଯେ ସମ୍ପୂର୍ଣ୍ଣ ଭାବେ କଟକ ସହର ବନ୍ଦ ରହିଛି, ଏକ ପ୍ରକାର ଜନଶୂନ୍ୟ ହୋଇପଡ଼ିଛି। ଗତକାଲି ମଧ୍ୟ ଆମେ ଯାହା ଚିତ୍ର ଦେଖାଇଥିଲୁ ଯେ ଯେଉଁଭଳି ଭାବେ ବସ୍ ଚଳାଚଳ କୁହନ୍ତୁ, ଅଟୋ ଚଳାଚଳ କୁହନ୍ତୁ, ଟ୍ୟାକ୍ସି ଚଳାଚଳ କୁହନ୍ତୁ, ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଦୋକାନ ବଜାର ମଧ୍ୟ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। କେବଳ କାଁ ଭାଁ କିଛି ଲୋକଙ୍କୁ ଛାଡ଼ିଦେଲେ ପ୍ରାୟତଃ ଲୋକଙ୍କ ଚଳାଚଳ ନାହିଁ ରାସ୍ତାରେ, ଏକ ପ୍ରକାର ଜନଶୂନ୍ୟ ବୋଲି ଆମେ କହିପାରିବା। କଟକ ସହର ଯେ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନର ବଡ଼ ପ୍ରଭାବ ପଡ଼ିଛି ବୋଲି ଆମେ କହିପାରିବା କଟକ ସହରରେ। ଏବଂ କଟକ ସହରରେ ପାଖାପାଖି ରହିଛି 6ରୁ 7ଟି ଜାଗାରେ ଚେକପୋଷ୍ଟ ମଧ୍ୟ କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ ବ୍ଲକିଂ ଏବଂ ଚେକିଂ କରାଯାଇଛି। ଇଏ ହେଉଛି କଟକ ମଧୁପାଟଣା ଛକର ଦୃଶ୍ୟ। ଆପଣ ଦେଖୁଛନ୍ତି, କୌଣସି ଗୋଟିଏ ସ୍ଥାନରେ ଜଣେ ହିଁ ହେଲେ ବି ଲୋକ ଦେଖିବାକୁ ମିଳୁନାହାନ୍ତି। କେବଳ କାଁ ଭାଁ କେବଳ ଅତ୍ୟାବଶ୍ୟକ ସେବା ବର୍ତ୍ତମାନ ସମୟରେ ଜାରି ରହିଛି। କେବଳ ଜରୁରୀ କାମ ପାଇଁ, ଜରୁରୀକାଳୀନ କାମ ପାଇଁ ଲୋକମାନେ କିଛି କିଛି ଘରକୁ ବାହାରୁଛନ୍ତି। କେବଳ ଦୋକାନ ବଜାର ବନ୍ଦ କଥା ଯଦି କହିବା, ସବୁ ଦୋକାନ ବନ୍ଦ ରହିଛି। କେବଳ ଔଷଧ ଦୋକାନକୁ ଛାଡ଼ିଲେ ଅନ୍ୟ ସବୁ ଦୋକାନ ବନ୍ଦ ରହିଛି। ଯାହା ମଧ୍ୟ ସରକାରୀ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ହିସାବରେ ଲକଡାଉନକୁ ସମ୍ପୂର୍ଣ୍ଣ ଭାବେ ପାଳନ କରାଯାଉଛି। ଏବଂ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ଯାହା ଡିସିପି ମଧ୍ୟ ଆମକୁ ସୂଚନା ଦେଉଥିଲେ, କଟକ ସହରରେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ପ୍ରତି ଛକରେ ମଧ୍ୟ ବ୍ଲକିଂ ଏବଂ ଚେକିଂ କରାଯାଉଛି। ଆପଣ ଦେଖୁଛନ୍ତି ଚିତ୍ର, ପୋଲିସ କର୍ମଚାରୀମାନେ ମଧ୍ୟ ଏଠି ଅଛନ୍ତି ଏବଂ ସେମାନେ ମଧ୍ୟ ନିଜ ଡ୍ୟୁଟି ପାଳନ କରୁଛନ୍ତି। ଯେଉଁ ଲୋକ ଘରୁ ବାହାରୁଛନ୍ତି ଅଥବା ଯେଉଁ ଅମାନିଆ ଗାଡ଼ି ଚାଳକ କାଁ ଭାଁ କେତେବେଳେ ଯେଉଁମାନେ ବାହାରକୁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ବିଭିନ୍ନ ଛକମାନଙ୍କରେ ଅଟକାଉଛି ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି। ସେମାନେ କୁଆଡ଼େ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, ଏ ବିଷୟରେ ମଧ୍ୟ ପୋଲିସ ତନ୍ନ ତନ୍ନ ଭାବେ ଯାଞ୍ଚ କରୁଛି। ଏବଂ ଆପଣ ଦେଖୁଛନ୍ତି, ଏ ହେଉଛି ଟ୍ରକ୍ର ଦୃଶ୍ୟ, ଯେଉଁ ଟ୍ରକ୍ଟି ଅତ୍ୟାବଶ୍ୟକ ସେବା ପାଇଁ ହୁଏତ ବାହାରି ଥାଇପାରେ ଏବଂ କାର୍ ମଧ୍ୟ କିଛି କିଛି ଲୋକ ବାହାରୁଛନ୍ତି ଏବଂ ମେଡ଼ିକାଲ ସେବା କିନ୍ତୁ ଜାରି ରହିଛି। ଅନ୍ୟ ଜଳ ଯୋଗାଣ କୁହନ୍ତୁ, ବିଦ୍ୟୁତ ସେବା କୁହନ୍ତୁ, ଏସବୁ ଜାରି ରହିଛି। କେବଳ ଜରୁରୀ ସେବା ପାଇଁ ଲୋକମାନେ ବାହାରକୁ ଆସିପାରିବେ ଏବଂ ଯାହା ମଧ୍ୟ କମିଶନ ପୋଲିସର ମଧ୍ୟ ଯାହା ଗାଇଡ଼ଲାଇନ୍ ରହିଛି, ଯେଉଁମାନେ ମେଡ଼ିକାଲ ଯାଇ ଯିବେ ସେମାନେ ମଧ୍ୟ ଡାଏଲ୍ 100କୁ ଫୋନ୍ କରିକି ସେମାନେ ପାସ୍ ନେଇକି ଯାଇପାରିବେ। ଏବଂ ଅନ୍ୟାନ୍ୟ ସେବା ପାଇଁ ମଧ୍ୟ କେବଳ ପୋଲିସ, ଯେଉଁମାନେ ଜରୁରୀ ସେବା ପାଇଁ ବାହାରକୁ ବାହାରିବେ ସେମାନଙ୍କୁ କେବଳ ପରମିସନ୍ ଦିଆଯିବ, ସେମାନେ ବାହାରକୁ ବାହାରି ନିଜ କାର୍ଯ୍ୟ ପାଇଁ ଯାଇପାରିବେ। ତେଣୁକରି କଟକ ସହରରେ ମୋଟାମୋଟି ଆମେ କହିବାକୁ ଗଲେ ଏକ ପ୍ରକାର ବଡ଼ ପ୍ରଭାବ ପଡ଼ିଛି କଟକ ସହରରେ। ଏବଂ ଆଜିର କଥା ଯଦି କହିବା, କଟକ ସହରରେ ମଧ୍ୟ ଆଜି ସକାଳୁ ମଧ୍ୟ 5ଟି ପଜିଟିଭ୍ କେସ୍ ଆସିଛି। ସମଗ୍ର ରାଜ୍ୟର କଥା ଯଦି କହିବା, ଟୋଟାଲ 75ଟି ପଜିଟିଭ୍ କେସେସ୍ ଆସିଛି। ତା ମଧ୍ୟରୁ କଟକର ରହିଛି 5ଟି କେସ୍, 72ଟି ପଜିଟିଭ୍ କେସେସ୍ ଆସିଛି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 3ଟି କେସ୍ ଆସିଛି, ଲୋକାଲ କେସ୍ ଆସିଛି। ତେବେ ଆମେ କହିପାରିବା କଟକ ସହରରେ ମଧ୍ୟ କେଉଁଠି ନା କେଉଁଠି ପୂର୍ବରୁ ମଧ୍ୟ ଆଶଙ୍କା ମଧ୍ୟ କରାଯାଉଥିଲା, ଗୋଷ୍ଠୀ ସଂକ୍ରମଣର ଭୟ ମଧ୍ୟ ବଢ଼ୁଛି। ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ହୋଇ ଉଠିଛି ଏବଂ ସଜାଗ ରହିଛି। କେଉଁ ଲୋକ ବାହାରକୁ ଆସୁଛନ୍ତି, କେଉଁଠି ଲୋକ ଭିଡ଼ ମଧ୍ୟ ହେଉଛନ୍ତି, ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛି ଜିଲ୍ଲା ପ୍ରଶାସନ। ତେଣୁକରି କଟକ ସହରରେ ଆମେ ଯଦି ଦେଖିବା, ପାଖାପାଖି 150ରୁ ଅଧିକ ପଜିଟିଭ୍ କେସେସ୍ ଆସିଲାଣି। ତେଣୁକରି କଟକ ସହରରେ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ଗୋଷ୍ଠୀ ସଂକ୍ରମଣର ଭୟ ଯେହେତୁ ରହୁଛି, ତେଣୁକରି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ
ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ କରୋନାର ମୁକାବିଲା କରିବା ପାଇଁ ମଧ୍ୟ ଅନେକ ପଦକ୍ଷେପ ନିଆଯାଉଛି। ଶକ୍ତି, ଧନ୍ୟବାଦ ଶକ୍ତି।